କି ମକରନ୍ଦ। ଏ ଶଳା ସାଙ୍ଗମାନଙ୍କୁ ମନା କରୁଛି ମୁଁ ମଦ ପିଇବେନି ବୋଲି, ଆଉ ବାଧ୍ୟ କରି ମତେ ମଦ ଗୁଡ଼ା ପିଇଦେଲେ। ମୋ ମୀରାଟା ଜାଣିଲେ ଭାରି ଖରାପ ଭାବିବ। ମୋ ମୀରା ଜାଣିନି ମୁଁ ମଦ ପିଏ ବୋଲି। ମୋ ପେଟରେ ମଦ ମାଂସ ପଶେ ବୋଲି ମୋ ମୀରାଟା ଜମା ଜାଣିନି। ମୋ ମୀରାଟା ତ ବୁଝୁନି ଆଉ। ତୁଣ୍ଡେ ଥିବ ପରନାରୀ, ରାତ୍ରେ ହରିବ ପରନାରୀ। ରାତ୍ରେ ହରି ନାରୀ ହରିବ ରାତ୍ର କାଳେ, ସ୍ନାନ କରିବ ଗଙ୍ଗା ଜଳେ। ନୀତି ଖାଇବ ମଦ ମାଂସ, ତେବେ ଯାଇ ବଢିବ ନିଜ ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ବଳୁଛି ମକରନ୍ଦ। ଯାଏ ଟିକେ ବାହାରେ ବୁଲି ଆସିବ।
ମାମା ତ ଶୋଇପଡ଼ିଛନ୍ତି, ବାବା ବି ଏଯାଏଁ ଆସିନାହାନ୍ତି। ମୁଁ ଯାଉଛି, ଏତିକି ବେଳେ ମୋ ଦାଦାଙ୍କୁ ଯାଇ ଦେଖା କରି ଆସିବି।
କିଏ ବା ତୁ ଧକ୍କା ମୋ ସାଙ୍ଗରେ?
ଅଙ୍କଲ, ଆପଣଙ୍କୁ କଣ ଦେଖାଯାଉନି?
କିଏ ବା ଧକ୍କା କାହିଁ ଦେଲୁ ମୋ ସାଙ୍ଗରେ?
ଚିହ୍ନି ପାରୁନା?
ଏ ତୁ?
ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
କାହା ଝିଅରେ?
ମୁଁ ଚିନୁ ଦାଦାଙ୍କ ଝିଆରୀ।
ଅଜା ମତେ ଛୁଇଁଦେଲା ବେ। ତମ ବେଦ ପଇସା ମାରା ହେଇଗଲା, ଚୁପ।
ଅଙ୍କଲ, ତମେ ମଦ ପିଉଛ, ତମ ବେଦ ପଇତା ମାରା ହେଇଯାଉନି? ମୁଁ ତମକୁ ଛୁଇଁଦେଲି, ତମ ବେଦ ପଇତା ମାରା ହେଇଗଲା। ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ପିଉଛ?
କଣ କହିଲୁ? କଣ କହିଲୁ? ମୁଁ ମଦ ପିଉଛି?
ହଁ, ତମେ ମଦ ପିଉଛ।
ଏବେ କଣ କହିଲ? ମୁଁ ମଦ ପିଉଛି?
ହଁ, ତମେ ମଦ ପିଉଛ।
ଏ କଣ କହିଲ?
ହଁ, ତମେ ମଦ ପିଉଛ।
ଓ, ତୁ ଦେବୀ ନୁହଁ ଲୋ, ଲୋ, ତୁ ତ ସତରେ ଗୋଟେ ଦେବୀ।
ଦାଦାଙ୍କ ପାଖକୁ ଯିବି।
ତୋ ଦାଦାଙ୍କ ପାଖକୁ ଯିବୁ?
ହଁ।
ଦାଦାଙ୍କ ପାଖକୁ ଯିବୁ?
ହଁ।
ନିଶ୍ଚୟ ଯିବୁ। ଆଇଲୁ ଆଇଲୁ, ଏଠିକି ଆ। ଆ ବା। ତୋ ଦାଦାଙ୍କ ପାଖକୁ ଯିବୁ?
ହଁ।
ମୋ କଣ୍ଢେଇ, ମୋ ଗେଲୁ, ମୋ ପୁଚୁ, ମୋ ଧନ।
ଅଙ୍କଲ, ଛାଡ଼।
ହଁ। ଆମେ ଟିକେ କଣ୍ଢେଇ ଖେଳ ଖେଳିବା, ଖେଳ ଖେଳିବା। ତୁ ଯଦି ଖେଳରେ ଜିତିଯିବୁ, ମୋ ଧନଟାକୁ ନେଇ, ତୋ ଗୁଲୁଟାକୁ ନେଇ ମୁଁ ତୋ ଚିନ୍ମୟ ଦାଦା ପାଖରେ ପହଞ୍ଚେଇ ଦେବି।
ତମେ ସତ କହୁଛ ଅଙ୍କଲ?
ହଁ।
ଯଦି ତମ ସହ ଖେଳିବି, ତମେ ମୋ ଦାଦାଙ୍କ ପାଖରେ ଛାଡ଼ିଦବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଛାଡ଼ିଦେବି। ତୁ ସବୁ ଖେଳ ଜାଣିଛୁ?
ହଁ।
ଜାଣିଛୁ?
ହଁ।
ସବୁ ଖେଳ ଜାଣିଛୁ?
ସବୁ ଖେଳ ଶିଖିଛି।
ହେଲେ ତୁ ଓଡ଼ିଶାର ନାଁ ରଖିବୁ ଲୋ। ତୁ ଅଲିମ୍ପିକ ଖେଳିବାକୁ ଯିବୁ ଆଉ। ଜାଣିଛୁ ସବୁ ଖେଳ?
ହଁ।
ତୁ କୁତୁକୁତିଆ ଖେଳ ଜାଣିଛୁ?
ହଁ।
ଜାଣିଛୁ?
ହଁ।
ଏଇ, ସବୁ ଖେଳ ଜାଣିଛୁ। ଠିକ ଅଛି, ଆମେ କୁତୁକୁତିଆ ଖେଳ କରିବା ହେଲା। ଯଦି ତୁ ଖେଳରେ ଜିତି ଯିବୁ, ତାହେଲେ ମୁଁ ତତେ ନେଇ ତୋ ଦାଦାଙ୍କ ପାଖରେ ଛାଡ଼ିଦେବି।
ହଁ।
କୁତୁକୁତିଆ ଖେଳର ନିୟମ କଣ କହିଲୁ? ମୁଁ ତତେ କୁତୁକୁତୁ କରିବି, ତୁ ଯଦି କାଠେଇ ଗଲୁ ତାହେଲେ ତୁ ଖେଳରେ ଜିତିବୁ, ଆଉ ଯଦି ତୁ ଫେକିନା ହସିଦେଲୁ ତାହେଲେ ତୁ ଖେଳରେ ହାରିଗଲୁ। ତତେ ତୋ ଦାଦାଙ୍କ ପାଖକୁ ଯିବାକୁ ହେଲେ ତତେ ଖେଳରେ ଜିତିବାକୁ ପଡ଼ିବ। ତାହେଲେ ଆମେ କୁତୁକୁତିଆ ଖେଳ ଆରମ୍ଭ କରିବା।
ହଁ।
ଆଉ ତୁ ତ ହସିଗଲୁ, ଆଉ ଖେଳରେ ହାରିଗଲୁ, ଆଉ ତୁ ତୋ ଦାଦାଙ୍କ ପାଖକୁ ଯାଇପାରିବୁ?
ନାଇଁ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଆଉ ତୁ ଖେଳରେ ହାରି ଯାଉଛୁ, ତୁ ତୋ ଦାଦାଙ୍କ ପାଖକୁ ଯିବୁ। ଆଉ କି ଖେଳ ଶିଖିଛୁ କହିଲୁ? ଚାଲ।
କବାଡି।
ଆଁ? କବାଡି? କବାଡି ଶିଖିଛୁ?
ହଁ।
ଏ ଶଳା, ସବୁ ଖେଳ ଶିଖିଛି। ଆଉ ତୁ ଆମ ଗୋଳେଇ ଗାଁର ଝିଅଟି?
ହଁ।
ଏ ତୁ ଆମ ଭାରତର ନାଁ ରଖିବୁ, ମନେ ରଖ। ଯଦି ତୁ କବାଡି ଖେଳରେ ଜିତି ଯିବୁ ତାହେଲେ ମୁଁ ନେଇ ତୋ ଦାଦା ପାଖରେ ଛାଡ଼ିଦେବି, ଆଉ ଯଦି ହାରିଯିବ ମତେ କିଛି କହିବୁନି, ହେଲା? ମୁଁ ଏବେ କବାଡି ଖେଳର ପାହି ଟାଣୁଛି, ତୁ ମତେ କବାଡି କର।
ହଁ।
ହେଲା? ଏ, ତୁ ଏଥର କବାଡି ଦେ। ମତେ ମାଡ଼ କରିଦେଲୁ, ତାହେଲେ ଏଥର ମୋ ପାଳି। ତୁ ବି ମାଡ଼ ହେଲୁ, ମୁଁ ବି ମାଡ଼ ହେଲି। ଫାଇନାଲ ରାଉଣ୍ଡ ମନେ ରଖ, ଦାଦାଙ୍କ ପାଖକୁ ଯିବାକୁ ହେଲେ ତତେ ଖେଳରେ ଜିତିବାକୁ ପଡ଼ିବ। ଗଲୁ, ଏ ଖେଳରେ ବି ହାରିଗଲୁ। ଶୁଣ, ତତେ ମୁଁ ଶେଷ ଚାନ୍ସ ଦେବି। ଆଉ କୋଉ ଖେଳ ଶିଖିଛୁ କହ।
ଲୁଚକାଳି।
ଯା ଶଳା, ଭାରି ଚାଲାକିଆ ଝିଅଟେ। ଗୋଛେଇ ତ ଘରର ଟି। ଓହୋ, ଆଚ୍ଛା, ଲୁଚକାଳି ଖେଳ ଶିଖିଛୁ?
ହଁ।
ଠିକ ଅଛି, ମୁଁ ଯାଉଛି ଲୁଚୁଛି, ତୁ ମତେ ଖୋଜ।
ନାଇଁ, ମୁଁ ଲୁଚିବି, ତମେ ମତେ ଖୋଜିବ।
ତୁ ଭାରି ଚାଲାକି ଅଛୁ ଲୋ। ତୁ ଲୁଚି, ମୁଁ ଖୋଜିବି?
ହଁ।
ସତରେ?
ହଉ, ଠିକ ଅଛି, ଯା। ଏତେ ଚାଲାକି ତ କେମିତି ହେଲୁ ଟିକେ କହିଲୁ?
ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ତୁ ଖସିକି ସିଆଡ଼େ ପଳେଇବୁନି ତ?
ନାଇଁ।
ଖେଳ ଦେଖ, ଏଟା ଖେଳ। ତତେ ଓଡ଼ିଶାର ନାଁ ରଖିବାକୁ ପଡ଼ିବ, ଭାରତର ନାଁ ରଖିବାକୁ ପଡ଼ିବ, ତତେ ଇଣ୍ଟରନ୍ୟାସନାଲ ପ୍ରୋ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦି ତୁ ମତେ ଧୋକା ଦେଇ ଖସି ଚାଲି ଯିବୁ, ତେବେ ତୋ ଖେଳ କ୍ୟାରିୟର ଗଲା। ତେଣୁ ତତେ ଖେଳ ଖେଳିବାକୁ ପଡ଼ିବ। ଚାଲାକି ନାହିଁ ମୁଁ ଜାଣିନି, ମୋ ଆଖି ବୁଝୁଛି, ତତେ ଖେଳ ଖେଳିବାକୁ ପଡ଼ିବ, ମନେ ରଖିଥିବୁ, ହେଲା?
ହଁ।
ତାହେଲେ ମୁଁ ଆଖି ବୁଜିବି?
ହଁ।
ତାହେଲେ ଲୁଚ। ଭଗବାନ ଏତେ ସୁନ୍ଦରୀ ଝିଅ ସୃଷ୍ଟି କରିପାରନ୍ତି, ପୁଣି କୁତ୍ସିତ ପରିବାରରେ। ମୋ ଦେବୀଲୋ, ଲୋ, ତୁ କୋଉଠି ଲୁଚିଲୁ ଲୋ? ତୁ କୁଆଡେ